ଯାଉ ଯାଇପାରୁଛି କି ନାଇଁ, ମେଘ ଛାଡ଼ୁ। Hello guys, Jay Jagannath. Welcome to my world, Life of Minu Mishra. ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ଦିନ ହେଲାଣି କିଛି ଲଙ୍ଗ୍ ଭିଡ଼ିଓ ହେଇନି, ତ କ'ଣ ହେଉଛି, ଏମିତି ଘରେ ହିଁ ରହୁଛି, କିଛି କାମ ରହୁନି, ତ ଭିଡ଼ିଓ କରିବା ପାଇଁ ଟିକେ ଲେଜି ହେଇଯାଇଥିଲି। ଆଉ ଦେଖାଉଛି ଆଜିର କ୍ଲାଇମେଟ୍ କେମିତି ଅଛି। ଟାଇମ୍ ତ ଆସିକିରି 1 ଓ କ୍ଲକ୍ ପର ହେଇଗଲାଣି, କିନ୍ତୁ ବାଇ ଦ ଏଲେ ଦେଖାଉଛି। ବସିଥିଲି, ମୁଁ କହିଲି, ଭାବିଲି ଚାଲ ଟିକେ ନା ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଦେଖାଉଛି ଆମପଟେ ଆଜି କ୍ଲାଇମେଟ୍ କ'ଣ ଅଛି। ସକାଳୁ ଲାଗିକି ରହିଲାଣି ଯେଉଁ ମେଘ, ଏମିତି ଚାଲିକି ରହିଛି ଦିନଟାକ। ଆସିକି ଏତେ ଟାଇମ୍ ବି ହେଇଗଲାଣି, ମେଘ ହେଉଛି, କଣ୍ଟିନ୍ୟୁସଲି ଚାଲିଛି, ଘରୁ ବି ବାହାରି ହେଉନି। ଏମିତି ଅସରେ ହେବ, ଛାଡ଼ିଯିବ, ସେ ଗୋଟେ କଥା। ଏମିତି ଲାଗିକି ରହିଲେ ମଣିଷ କୁଆଡ଼େ ବି ଯାଇପାରୁନି। 4ଟା ବେଳେ ଗୋଟେ ଜାଗାକୁ ଯିବାର ଥିଲା, 4ଟା ବେଳେ ଗୋଟେ ଜାଗାକୁ ଯିବାର ଥିଲା। ବାଇ ଦ we, ଦେଖାଯାଉ ଯାଇପାରୁଛି କି ନାହିଁ, ମେଘ ଛାଡ଼ୁଛି ନା ନାହିଁ, କେଉଁ ଜାଗାକୁ ଯିବି। ଯଦି ଗଲି, ଯାଇପାରିଲି ତ ତାହେଲେ କହିବି। ଯଦି ଯାଏ ବି ବାଇଚାନ୍ସ, ଦେଖାଯାଉ କ'ଣ ଯାଇପାରୁଛି କି ନାହିଁ 4ଟା ବେଳେ। ଆଉ ଦେଖାଯାଉ। ଆଉ ଟିକେ କ୍ଲାଇମେଟ୍ଟା ଆଜି ଆମର ଏପଟେ ଏମିତିକା କେମିତି ଅଛି, ଟିକେ ଏନ୍ଜୟ କରିନିଅନ୍ତୁ। ଦେଖିଲେ ତ କ୍ଲାଇମେଟ୍ କେମିତି ହେଇଛି, ବର୍ଷା ପାଗ। ତାପରେ କାଲି ସାବିତ୍ରୀ ହେଇଥିଲା, ତ ରାତିରେ ଅବଢ଼ା ଆସିଲାକୁ I think 12ଟା 12:30 ହେଇଯାଇଥିଲା। ଖାଇକି ଶୋଇଲା ବେଳକୁ ତ ଗୋଟେ ରାତି। ଆଉ ରାତିରେ ବି ବେଶୀ କୋଉ ଖାଇ ହେବ, ଏତେ ରାତି ବି ହେଇଯାଇଥିଲା। ତ ବଳିଥିଲା ଅବଢ଼ା, କାହିଁ ନଷ୍ଟ ହେବ, ଖରାଦିନ ଅଧିକ ଦିନ ମାନେ ରଖିବି ହେବନି। ତ ସକାଳୁ ଆଜି ଆମେ ମାନେ କହିବାକୁ ଗଲେ ବ୍ରେକଫାଷ୍ଟ ୱିଥ୍ ଲଞ୍ଚ ବି ହେଇଯାଇଥିଲା। ଅବଢ଼ା ପଖାଳ ଆଉ ମିଠା ଡାଲି ହେରିକା ଏମିତିକା ଆଉ ହେଇଯାଇଥିଲା, ଖାଇ ଦେଇଥିଲୁ। ଆଉ ଭାତ ୱାନ୍ସ ଗୋଟିଏ ଥର ଖିଆ ହୁଏ, ଆଉ ସେକେଣ୍ଡ ଟାଇମ୍ ନୁହଁ। ତ ଏବେ ଟିକେ ଟିକେ ଭୋକ ଲାଗିଲାଣି। ବୋଉ କହିଲା କ'ଣ ବନଉଛି ଦେଖିବା। କହିଲା ତୁ ଆସେ ମୋ ପାଖରେ ଏଠି, ଏପଟ ସେପଟ ହନା, ମୁଁ ବନେଇ ଦେଉଛି, ଖାଇବା ଟିକେ। ଆଉ କ'ଣ ବନଉଛି ଆଣିଲେ ଦେଖେଇବି। ଆଉ ଆଜି ଯାଇପାରୁଛି ନା ନାହିଁ ସେଇଟା ବି ଜାଣିବେ, ଆଗକୁ ରୁହନ୍ତୁ।
କୋବି ପକୋଡ଼ା।
Few moments later.
ଆମର ଗୋପାଳଜୀଙ୍କ ମନ୍ଦିରକୁ ପଳେଇ ଆସିଛୁ। ପଛରେ ଗୋପାଳଜୀଙ୍କ ମନ୍ଦିରରୁ ଫେରି ଆମେ ଦକ୍ଷିଣକାଳୀଙ୍କ ମନ୍ଦିରକୁ ପଳେଇ ଆସିଥିଲୁ। ତାପରେ ଟିକେ ନା ଭୋକ ଲାଗିଲା, ଟିକେ ଚଟର ପଟର ଜିନିଷ ଟିକେ ଖିଆ ହେଇଗଲା। ତାପରେ ଘରକୁ ଫେରି ପଳେଇ ଆସିଥିଲୁ। ଆଉ ଇଏ ହେଲା ଗୋପାଳଜୀଙ୍କଠୁ ପ୍ରସାଦ ଆଣିଥିଲୁ। ଏଇ ବାସ୍, ସେତିକି ଥିଲା ହିଁ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।